ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମ୍ୟରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ତ ବନ୍ଧୁଗଣ, ଗ୍ରହ ଚକ୍ରରେ ଅର୍ଥାତ୍ କେଉଁ ଗ୍ରହ କେଉଁ ଭାବରେ ଥିଲେ କ'ଣ ସବୁ ଫଳ ଦେଇଥାନ୍ତି, ସେଇ ଚକ୍ରରେ ଆମେ ଏପର୍ଯ୍ୟନ୍ତ ରାହୁ ଗ୍ରହଙ୍କ ବିଷୟରେ ବୁଝିଛି ପ୍ରଥମରୁ ନବମ ଭାବ ପର୍ଯ୍ୟନ୍ତ। ତ ଆଜି ଆମେ ଜାଣିବା ରାହୁଦେବ ଦଶମ ଭାବ, ଯାହାକି କର୍ମର ଭାବ ଅଟେ, ସେଇ ଭାବରେ ଥିଲେ କ'ଣ ଫଳ ଦେଇଥାନ୍ତି, କ'ଣ ସବୁ ଚାକିରି ବ୍ୟବସାୟ କେଉଁଥିରେ କ'ଣ ସବୁ ଫଳ ଦେଇଥାନ୍ତି ଏବଂ ତାଙ୍କର ଦୃଷ୍ଟିରେ ମଧ୍ୟ କ'ଣ ଫଳ ରହିଛି। ତ ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହିଦିଏ, ଭିଡ଼ିଓରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲର ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କର ମଧ୍ୟ ଗୋଟେ ଦାୟିତ୍ୱ ରହିଛି, ମୁଁ ଯେମିତି ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛି, ଯେକୌଣସି ସ୍ଥିତିରେ ଥିଲେ ମଧ୍ୟ ଚେଷ୍ଟା କରୁଛି, ଆପଣଙ୍କ ମଧ୍ୟ ଗୋଟେ ଦାୟିତ୍ୱ ରହିଛି, ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ବନ୍ଧୁଗଣ, ଗ୍ରହ ନଅଟି ଯାକ ଗ୍ରହଙ୍କ ମଧ୍ୟରୁ ରାହୁ ହେଲେ ଗୋଟେ ଭ୍ରମ ଉତ୍ପନ୍ନକାରୀ ଗ୍ରହ, ଚକ୍ରାନ୍ତକାରୀ ଗ୍ରହ, ଛଳନା ଧୋକା ତାଙ୍କର ଗୁଣ ଅଟେ, ସ୍ୱଭାବ ଅଟେ। ତ ବନ୍ଧୁଗଣ, ତାଙ୍କର ମହାଦଶାରେ ବା ସେ ଯେତେବେଳେ ଦଶମ ଭାବରେ ଥିଲେ କ'ଣ ଫଳ ମିଳେ, କର୍ମ ଭାବରେ କ'ଣ ଧୋକା ମିଳେ, କର୍ମ ଭାବରେ କ'ଣ ଛଳନା ହୁଏ, କର୍ମ ଭାବରେ କ'ଣ ହାତ ଛଡ଼ା ହେବାକୁ ପଡ଼େ, ସେ ବିଷୟରେ ଆଜି ଆମେ ଜାଣିବା। ତ ବନ୍ଧୁଗଣ, ଦଶମ ଭାବ ଅଟେ କର୍ମର ଭାବ। ଚାକିରି ହେଉ ନା ବ୍ୟବସାୟ ହେଉ, ଯେକୌଣସି କର୍ମ କରନ୍ତୁ ଆପଣ, ଯେଉଁ ସବୁ ଯାହା କିଛି କରିକି ନିଜର ପେଟ ପୋଷନ୍ତି, ତାହା ହେଲା କର୍ମର ଭାବ ହେଲା, ସେଇ କର୍ମ ଭାବ ହେଲା ଦଶମ ଭାବ। ବ୍ୟବସାୟ କ୍ଷେତ୍ରରେ ସପ୍ତମ ଭାବକୁ ମଧ୍ୟ ଦେଖାଯାଏ। ସପ୍ତମ ଭାବ ପାଇଁ ପୂର୍ବରୁ ଭିଡ଼ିଓ ବନାଯାଇଛି, ଆପଣ ଦେଖିପାରିବେ। ଷଷ୍ଠ ଭାବରୁ ମଧ୍ୟ ଚାକିରି ଦେଖାଯାଏ, ତାହା ମଧ୍ୟ ଭିଡ଼ିଓଟି ଅଛି, ଆପଣ ଯାଇକି ଦେଖିପାରିବେ। କିନ୍ତୁ କର୍ମ ଉପରେ ମୁଖ୍ୟ ଭାବ ଅଟେ ଦଶମ ଭାବ, ଯାହାକି କର୍ମର ଭାବ ଅଟେ। ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, କର୍ମ ଏବଂ କର୍ମର ଭାବ ଏବଂ କର୍ମେଶକୁ ନିଶ୍ଚିତ ରୂପରେ ଦେଖାଯାଏ। ତ ବନ୍ଧୁଗଣ, ସେଇ କର୍ମ ଭାବର ଉପରେ ଯେତେବେଳେ ରାହୁଙ୍କର ପ୍ରଭାବ ପଡ଼େ, ରାହୁ ବସିଥାନ୍ତି, ତେବେ କ'ଣ ଫଳ ଦେଇଥାନ୍ତି? ଆଚ୍ଛା, ଫଳ ଦୁଇ ପ୍ରକାର ଅଟେ, ଗୋଟିଏ ହେଲା ଶୁଭ ଫଳ ଏବଂ ଗୋଟିଏ ହେଲା ଅଶୁଭ ଫଳ। କେଉଁ ରାଶି ସହିତ ଥିଲେ ଶୁଭ ଫଳ ଦେଇଥାନ୍ତି ଏବଂ କେଉଁ ଲଗ୍ନରେ କେଉଁ ରାଶି ସହିତ ଦଶମ ଭାବରେ ଥିଲେ ଅଶୁଭ ଫଳ ଦେଇଥାନ୍ତି, ତାହା ଅଲଗା ଅଲଗା ରହିଛି। ପ୍ରଥମେ ସେଟା ଦେଖିନେବା। ଆଚ୍ଛା, ମୁଁ ଯେଉଁ ଏବେ ଜିନିଷ କହିବି, ଫଳ ବିଷୟରେ କହିବି, ଯେଉଁ ସବୁ ଫଳ ଦେବେ ସେଇ ଫଳ କେତେ ପରିମାଣ ଦେବେ ତାହା ଡିଗ୍ରୀ ବତେଇବ। ଅର୍ଥାତ୍ ଗୋଟିଏ ଫଳ ଆପଣଙ୍କୁ ମିଳିବ, ବ୍ୟବସାୟ ଠିକ୍ ଚାଲିବ, କିନ୍ତୁ କେତେ ପରିମାଣରେ ଠିକ୍ ଚାଲିବ ବା କେତେ ପରିମାଣରେ ଲସ୍ ହେବ, ତାହା ଆପଣଙ୍କ ଗ୍ରହଙ୍କର ଡିଗ୍ରୀ ବତେଇବ, ରାହୁଦେବଙ୍କର ଡିଗ୍ରୀ ବତେଇବ। ଆଚ୍ଛା, ରାହୁଦେବଙ୍କର ଉଚ୍ଚ ନୀଚ ଏବଂ ଦୃଷ୍ଟି ବିଷୟରେ ଆମେ ଜାଣିଛେ। ତିନୋଟି ଦୃଷ୍ଟି ଅଛି, କ'ଣ କ'ଣ? ପଞ୍ଚମ, ସପ୍ତମ ଏବଂ ନବମ। ଅର୍ଥାତ୍ ସେ ଯେଉଁଠି ବସିଥିବେ ପଞ୍ଚମ ଭାବ, ସେଇଠୁ ସପ୍ତମ ଭାବ ଏବଂ ସେଇଠୁ ନବମ ଭାବକୁ ପୂର୍ଣ୍ଣତଃ ଦେଖିପାରିବେ ବା ତାର ଫଳ ମଧ୍ୟ ଆକ୍ଟିଭ କରିପାରିବେ। ଆଚ୍ଛା, ତାପରେ ରାହୁଦେବ ପ୍ରଥମେ ଆମେ ଜାଣିନେବା କେଉଁ କେଉଁ ରାଶିରେ ଦଶମ ଭାବରେ ଥିଲେ ବା କେଉଁ ଲଗ୍ନର ଦଶମ ଭାବରେ ଥିଲେ ଶୁଭ ଫଳ ଦେଇଥାନ୍ତି ଏବଂ କେଉଁ ଲଗ୍ନ ଗୁଡ଼ିକର ଦଶମ ଭାବରେ ଥିଲେ ଅଶୁଭ ଫଳ ଦେଇଥାନ୍ତି। ଆଚ୍ଛା, ପ୍ରଥମେ ନୋଟ୍ କରିନିଅନ୍ତୁ ବନ୍ଧୁଗଣ କି ଶୁଭ କେଉଁ କେଉଁ ଲଗ୍ନରେ? ପଞ୍ଚମ ଲଗ୍ନ ସିଂହ ଲଗ୍ନ। ଆପଣ ତ ଭାବୁଥିବେ ସିଂହର ତ ଅଧିପତି ହେଲେ ରବି, ରବି ତ ତାଙ୍କର ପରମ ଶତ୍ରୁ, ସେ ତାଙ୍କ ଲଗ୍ନରେ କିପରି ଶୁଭ ଫଳ ଦେବେ? ରାହୁଦେବ ସଦାସର୍ବଦା ନିଜର ମିତ୍ର ରାଶିରେ ଶୁଭ ଫଳ ଦେଇଥାନ୍ତି। ଆଉ ଗୋଟେ କଣ୍ଡିସନ, ସେଇ ମିତ୍ର ରାଶିର ଅଧିପତି ବା ସେ ଯେଉଁ ରାହୁଦେବ ଯେଉଁ ରାଶିରେ ବସିଥିବେ, ସେ ଯଦି ନିଜର ଶତ୍ରୁ ରାଶିରେ ବସିଛନ୍ତି ଡେଫିନେଟଲି ଆପଣଙ୍କୁ ଖରାପ ଫଳ ଦେବେ, କିନ୍ତୁ ଯଦି ମିତ୍ର ରାଶିରେ ବସିଛନ୍ତି ଶୁଭ ଫଳ ଦେବେ। କିନ୍ତୁ ସେ ଯେଉଁ ମିତ୍ର ରାଶିରେ ବସିଛନ୍ତି ସେଇ ରାଶିର ଅଧିପତି ଗ୍ରହ ଜାତକରେ ଶୁଭ ହୋଇଥିବା କଥା, ତା ଆପଣ ନୋଟ୍ କରିନିଅନ୍ତୁ। ଆଚ୍ଛା, ଶୁଭ ଲଗ୍ନ, ଶୁଭ ରାଶି ଗୁଡ଼ିକ ସିଂହ ଲଗ୍ନରେ, ସିଂହ ଲଗ୍ନ ତ ତାଙ୍କର ରବି ଶତ୍ରୁ ଅଟନ୍ତି, କିନ୍ତୁ ସିଂହ ଲଗ୍ନ ଦଶମ ଭାବରେ କେଉଁ ରାଶି ପଡ଼ିଥାଏ? ବୃଷ ରାଶି। ବୃଷ ରାଶି। ଆଚ୍ଛା, ବୃଷ ରାଶିର ଯେତେବେଳେ ମିତ୍ର ରାଶି ହୋଇଥାଏ, ଶୁକ୍ର ଯଦି ପ୍ଲେସମେଣ୍ଟ ଭଲ ହୋଇଥାଏ, ତେବେ ଏଠାରେ ସିଂହ ଲଗ୍ନ ଶୁଭ ଫଳ ଦେବେ। ତାପରେ କନ୍ୟା ଲଗ୍ନ, ଷଷ୍ଠ କନ୍ୟା ଲଗ୍ନ, ଧନୁ ଲଗ୍ନ, ମକର ଲଗ୍ନ। ତାପରେ ଯେତେବେଳେ ଆମେ ଦେଖୁଛେ ବୃଷ ଲଗ୍ନ, ଏଇ ଲଗ୍ନ ଗୁଡ଼ିକରେ ମଧ୍ୟ, ମେଷ ଲଗ୍ନ, ଏଇ ଲଗ୍ନ ଗୁଡ଼ିକରେ ମଧ୍ୟ ସେ ଶୁଭ ଫଳ ଦେବେ। ସେ ଏଇ ଲଗ୍ନ ଗୁଡ଼ିକରେ କେଉଁ କେଉଁ ରାଶି ସହ ଦଶମ ଭାବରେ ବସିଥିବେ? ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି।
ଏଇ ତାଙ୍କର ମିତ୍ର ରାଶି ସହ ଦଶମ ଭାବରେ ବସିଥିବେ। ଆଚ୍ଛା, କେଉଁ କେଉଁ ଲଗ୍ନରେ ଅଶୁଭ ଫଳ ଦେବେ? ଚତୁର୍ଥ କର୍କଟ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶି ଏବଂ ମିଥୁନ ରାଶି। ଏଇ ଲଗ୍ନ ଗୁଡ଼ିକରେ ସେ ଦଶମ ଭାବରେ ଥିଲେ ଅଶୁଭ ଫଳ ଦେବେ। ଆଚ୍ଛା, ଜାଣିଲେ ଆମେ ଅଶୁଭ ଫଳ କୋଉଠି ଦେବେ, କୋଉଠି ଶୁଭ ଫଳ ଦେବେ। ଆଚ୍ଛା, ଏବେ ଜାଣିବା କ'ଣ ସବୁ ଶୁଭ ଫଳ ଦେବେ, କ'ଣ ସବୁ ଅଶୁଭ ଫଳ ଦେବେ। କାରଣ ରାହୁ ଗୋଟିଏ ପାପୀ ଗ୍ରହ, ରାହୁ ଗୋଟେ କ୍ରୂର ଗ୍ରହ। ସେ ଯଦି ବି ଭଲ ଫଳ ଦେବେ, କିପରି ଭାବରେ ଭଲ ଫଳ ଦେବେ? ଆଚ୍ଛା, ପ୍ରଥମେ ମାଇଣ୍ଡରେ ରଖନ୍ତୁ କି ଆଜି ଆମେ ଯେଉଁ ଭିଡ଼ିଓଟି ପଢ଼ୁଛି, ରାହୁଙ୍କୁ କେବଳ ଷଷ୍ଠ ଭାବ ଦଶମ ଭାବରେ ରଖିକି ଦେଖୁଛି। ତାପରେ ମଧ୍ୟ ଦଶମେଶ କେଉଁଠି ବସିଛନ୍ତି, ଦଶମ ଭାବ ଉପରେ କେଉଁ ଗ୍ରହଙ୍କର ଦୃଷ୍ଟି ପଡ଼ୁଛି, ରାହୁ ଉପରେ କେଉଁ ଗ୍ରହଙ୍କର ଦୃଷ୍ଟି ପଡ଼ୁଛି, ଦଶମେଶ ଉପରେ କେଉଁ ଗ୍ରହଙ୍କର ଦୃଷ୍ଟି ପଡ଼ୁଛି, ତାହା ଆମେ ଦେଖୁନି, କେବଳ ରାହୁଙ୍କୁ ଦେଖିକି ଲଗାଉଛି। ତା ପାଇଁ ତାହା ମାଇଣ୍ଡରେ ରଖନ୍ତୁ। ଟୋଟାଲ ଆମେ ଦେଖିକି ଯେତେବେଳେ ଜାତକ ଦେଖିବା, ସେତେବେଳେ ପ୍ରାକ୍ଟିକାଲି ଟୋଟାଲ ସବୁ ଦେଖିକି କରିବା। ଏବେ ଆମେ ପଏଣ୍ଟ ପଏଣ୍ଟ କରିକି ସବୁ ଧୀରେ ଧୀରେ ପଢ଼ୁଛି। ଆଚ୍ଛା, ରାହୁଦେବ ତ ରାହୁଦେବ ହେଲେ ଗୋଟେ ଛଳନା ଧୋକାକାରୀ ଗ୍ରହ। ତ ପ୍ରଥମେ ଆମେ ବୁଝିବା ପ୍ରଥମେ ଅଶୁଭ ଫଳ, ପ୍ରଥମେ ଶୁଭ ଫଳ। ଆଚ୍ଛା, ପ୍ରଥମେ ଅଶୁଭ ଫଳ। ପ୍ରଥମେ ଶୁଭ ଫଳ କ'ଣ? ଯେତେବେଳେ ରାହୁଦେବ ଶୁଭ ହୋଇକି ବସିଥାନ୍ତି, ତେବେ ବ୍ୟକ୍ତି ରାହୁଙ୍କ ମହାଦଶାରେ ଚାକିରି, ବ୍ୟବସାୟ ଯାହା କିଛି ଚାହିଁଥାଏ, ଯାହା କିଛି ଚେଷ୍ଟା କରିଥାଏ, ତାର ପରିଶ୍ରମ ଅନୁଯାୟୀ ନିଶ୍ଚିତ ରୂପରେ ତାକୁ ମିଳିଥାଏ, ସଫଳତା ନିଶ୍ଚିତ ରୂପରେ ମିଳିଥାଏ। ଏବଂ ରାହୁଲ ଯେହେତୁ ଗୋଟିଏ ଅଚାନକ ଦେନାବାଲା ବି ଆର ଅଚାନକ ଲେନାବାଲା ବି ଗ୍ରହ, ତେଣୁ ଅଚାନକ ଭାବରେ ମଧ୍ୟ ତାକୁ କେତେ ଅଫର୍ ମିଳିଥାଏ, ଯାହାକି ସେ ପ୍ରାକ୍ ପ୍ରସ୍ତୁତି ହୋଇଥିଲେ ସେ ତାକୁ ହାସିଲ କରିପାରିବ। ଆଚ୍ଛା, ତାପରେ ରାହୁଦେବ ଯଦି ତାଙ୍କ ମହାଦଶାରେ ଆପଣ ଯଦି ଜବ୍ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଜବ୍ ମିଳିବ। ଯଦି ବ୍ୟବସାୟ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ରୂପରେ ଆରମ୍ଭ ହେବ। ଆଚ୍ଛା, ଏଇ କ୍ଷେତ୍ରରେ କ'ଣ ହୋଇଥାଏ? ବ୍ୟବସାୟରେ ମନେକର ଆପଣ କୌଣସି ବ୍ୟକ୍ତିର କୌଣସି ବ୍ୟବସାୟ ଅଛି, ଯାହାଙ୍କର ରାହୁ ମହାଦଶା, ରାହୁ ଦଶମ ଭାବରେ ଅଛନ୍ତି ଏବଂ ରାହୁଙ୍କର ମହାଦଶା ଚାଲିଲା, ତ ଏବେ କ'ଣ ହୋଇଥାଏ? ରାହୁ ତୀକ୍ଷ୍ଣ ବୁଦ୍ଧିବାଲା, ତାର ମୁଣ୍ଡ ଅଛି, ମୁଣ୍ଡରୁ ତଳକୁ ନାହିଁ। ତ ଆପଣ ବୁଝନ୍ତୁ, ସେ ଏପରି ଟେକ୍ନିକ୍ ୟୁଜ୍ କରିବ ମାର୍କେଟରେ କି ତାର ପାଖରେ ଯେଉଁ 10ଟା ଦୋକାନ ଅଛି, ସେଇ ଦୋକାନମାନଙ୍କୁ ତାର ଦୋକାନ ବା ତାର ବିଜନେସ୍ ବେଶୀ ଚାଲିବ। ଏଇ ଟେକ୍ନିକ୍ ପ୍ରୟୋଗ କରିବ। ରାହୁ ଗୋଟେ ତୀକ୍ଷ୍ଣ ବୁଦ୍ଧିବାଲା, ବୁଝନ୍ତୁ, କାରଣ ମୁଣ୍ଡ ଅଟେ, ମୁଣ୍ଡରୁ ତଳକୁ ନାହିଁ। ଆଚ୍ଛା, ତାପରେ କର୍ମ ସରିଲା। ଯେତେବେଳେ ପଞ୍ଚମ ଦୃଷ୍ଟି ପଡ଼ିବ କେଉଁ ଭାବକୁ? ଦ୍ୱିତୀୟ ଭାବକୁ। ଦ୍ୱିତୀୟ ଭାବ କେଉଁ ଭାବ? ସେଭିଂର ଭାବ, ଧନ ସଞ୍ଚୟର ଭାବ, ପରିବାର ବର୍ଗଙ୍କ ଭାବ, ବାଣୀର ଭାବ। ତ କ'ଣ ହୋଇଥାଏ? ବାଣୀରେ ସାମାନ୍ୟ, ଯେହେତୁ ରାହୁ ଶୁଭ ହଉ ନା ଅଶୁଭ ହଉ, ଯେହେତୁ ଗୋଟେ କ୍ରୂର ଗ୍ରହ, ପାପୀ ଗ୍ରହ, ତ ବାଣୀରେ ଟିକେ ଟିକେ ଚିଡ଼ିଚିଡ଼ାପଣ, ତିକ୍ତତା ଦେଖାଯାଏ, କିମ୍ବା ଏହା ନହେଲେ ବେଶୀ କହିବା ମଧ୍ୟ ଦେଖାଯାଏ, କିମ୍ବା ଟିକେ ତାର ମାନେ ସେ କଥାର ଟିକେ ବେଶୀ ଓଜନ ନ ରହିବା, ସେ ଜିନିଷ ମଧ୍ୟ ଦେଖାଯାଏ। ମାନେ ଯେକୌଣସି ଜିନିଷ, ସବୁ ଜିନିଷ ଏକେବାରେ ଆମେ କହିପାରିବାନି, ଯେକୌଣସି ଜିନିଷ ଦେଖାଯାଇଥାଏ ତା ରାହୁଙ୍କ ଡିଗ୍ରୀ ଦେଖିକି। ପୁଣି ଦ୍ୱିତୀୟ ବାଣୀର ଅଧିକାରୀ ଅଧିପତି ଅଛନ୍ତି, ତାହା ପୁଣି ଦେଖିକି। ଆଚ୍ଛା, ତାପରେ ପରିବାର ବର୍ଗଙ୍କ ସହ ମଧ୍ୟ ସମ୍ପର୍କ ଠିକ୍ ରୁହେ, ସେ ତାଙ୍କର ସପୋର୍ଟ ପାଇଥାଏ, ବ୍ୟକ୍ତି ତାଙ୍କର ସପୋର୍ଟ ପାଇଥାଏ, ଯେକୌଣସି କାର୍ଯ୍ୟ କରୁ ତାଙ୍କର ସପୋର୍ଟ ପାଇଥାଏ, ଧନ ସଞ୍ଚୟ କରିପାରେ, ତା ପାଖକୁ ଅଚାନକ ଭାବରେ ଧନ ଆସିବାର ମଧ୍ୟ ଯୋଗ ଦେଖାଯାଏ। ଆଚ୍ଛା, ଯେତେବେଳେ ସପ୍ତମ ଦୃଷ୍ଟି ପଡ଼ିବ କେଉଁ ଭାବକୁ? ଚତୁର୍ଥ ଭାବକୁ। ତ ଚତୁର୍ଥ ଭାବରେ କ'ଣ ହୋଇଥାଏ? ସେ କୌଣସି ବାହନ, ଯାନବାହନ କିଣିବା ପାଇଁ ଚେଷ୍ଟା କରୁଥିଲେ, ପ୍ରପର୍ଟି କିଣିବା ପାଇଁ ଚେଷ୍ଟା କରୁଥିଲେ, ଘର କିଣିବା ପାଇଁ ଚେଷ୍ଟା କରୁଥିଲେ, ସେ କିଣିପାରେ ରାହୁଙ୍କର ମହାଦଶାରେ। ଆଚ୍ଛା, ତାପରେ ଯେତେବେଳେ ଯଦି କିଛି ବନେଇବା ପାଇଁ ଚେଷ୍ଟା କରୁଛି, ଘର ଦ୍ୱାର, ତାହା ମଧ୍ୟ ସେ ଭଲ ଭାବରେ ବନେଇପାରେ। କିନ୍ତୁ ଯଦି ଅନ୍ୟ କୌଣସି ମାରକ ଗ୍ରହଙ୍କର ଦୃଷ୍ଟି ପଡ଼ୁଛି ରାହୁଙ୍କ ଉପରେ, ସେତେବେଳେ ସମସ୍ୟା ଉତ୍ପନ୍ନ ହେବ। ତ ଆମେ ଏବେ କ'ଣ ପଢ଼ୁଛେ? କେବଳ ରାହୁଙ୍କୁ ଦେଖୁଛେ। ପୁଣି ଆଉ ଅନେକ ଜିନିଷ ଦେଖାଯାଏ କି ରାହୁଙ୍କ ଉପରେ କେଉଁ କେଉଁ ଗ୍ରହଙ୍କର ଦୃଷ୍ଟି ପଡ଼ିବାର ଅଛି, ପଡ଼ୁଛି କ'ଣ, ରାହୁଙ୍କ ଉପରେ ପୁଣି କେଉଁ କେଉଁ ଗ୍ରହଙ୍କର ଦୃଷ୍ଟି ପଡ଼ୁଛି। ଯଦି ଶୁଭ ଗ୍ରହଙ୍କର ଦୃଷ୍ଟି ପଡ଼ୁଛି ତ ଆହୁରି ଭଲ, ଯଦି ଅଶୁଭ ଗ୍ରହଙ୍କର, ପାପୀ, ଆହୁରି ପାପୀ କ୍ରୂର ଗ୍ରହଙ୍କର ଦୃଷ୍ଟି ପଡ଼ୁଛି, ତେବେ ସେ ଯେଉଁ ଜିନିଷ, ଯେଉଁ ଫଳ, ଭଲ ଫଳ ଦେବା କଥା, ସେଥିରେ ଟିକେ କମି ଆସିବ, ସମସ୍ୟା ଉତ୍ପନ୍ନ ହେବ। ଆଚ୍ଛା, ଯେତେବେଳେ ନବମ ଦୃଷ୍ଟି ପଡ଼ିବ କେଉଁ ଭାବକୁ? ଷଷ୍ଠ ଭାବକୁ। ସେତେବେଳେ କ'ଣ ହେବ? ଶତ୍ରୁକୁ ସେ ବିଜୟ, ଶତ୍ରୁ ଉପରେ ବିଜୟ ଲାଭ କରି, ଶତ୍ରୁକୁ ସେ ପରାସ୍ତ କରି, ଶତ୍ରୁର ଶତ୍ରୁ କହିଲେ ଚାଲେ, ଶତ୍ରୁ ଉପରେ ସେ ବିଜୟ ଲାଭ କରିଯିବ ଏବଂ ତାର ଆଗକୁ ବଢ଼ି ଚାଲିବ।
ରୋଗ ଉପରେ ମଧ୍ୟ ସେ ଠିକ୍ ରହିବ, ତାର ରୋଗ ମାନେ ସେତିକି କିଛି ବେଶୀ ହୁଏନି ସେ ଟାଇମ୍ରେ, ସେ ସମୟରେ, ଆଉ ଏମିତି ରହିଥାଏ। ପୁଣି ଯେତେବେଳେ ରାହୁ ମାରକ ହେଇକି ମାରକ ଲଗ୍ନ ଅଶୁଭ ଫଳ କ'ଣ ଦେଇଥାନ୍ତି? ଅଶୁଭ ଫଳ ଯେଉଁ ମୁଁ କହିଲି, ଅଶୁଭ ଲଗ୍ନ ଗୁଡ଼ିକରେ କ'ଣ ଫଳ ଦେଇଥାନ୍ତି? ଆଚ୍ଛା, ଯେତେବେଳେ ଅଶୁଭ ଫଳ ଦେବେ, ପ୍ରଥମେ ଦେଖନ୍ତୁ ରାହୁଙ୍କର ମହାଦଶା ଷ୍ଟାର୍ଟ ହେଲା। ଯଦି ଆପଣଙ୍କର ଜାତକ ରାହୁ ଅଛନ୍ତି, ମାରକ ଖରାପ ଅଛନ୍ତି, ଅଶୁଭ ଅଟନ୍ତି, ପ୍ରଥମେ ଗୋଟିଏ ପଏଣ୍ଟ, ବୃଦ୍ଧିକୁ ଫାଷ୍ଟ ଭ୍ରଷ୍ଟ କରିବେ। ମନେ ରଖନ୍ତୁ, ବୃଦ୍ଧିକୁ ଫାଷ୍ଟ ଭ୍ରଷ୍ଟ କରିବେ, ନଷ୍ଟ କରିବେ। କାରଣ ରାହୁ ହେଲା ମୁଣ୍ଡରୁ ଉପର। ଯାହା ଆମେ ଚିନ୍ତା କରିଥାଉ, ଯାହା ଆମେ ଭାବିଥାଉ, ଏଇ ଜିନିଷ, ଏଇ ପର୍ସନ, ଏଇ ପଏଣ୍ଟରୁ ତ ପ୍ରଥମେ ବୁଦ୍ଧିକୁ ଭ୍ରଷ୍ଟ କରିବେ। ତେବେ କ'ଣ ହେବ? ବ୍ୟକ୍ତି ଭୁଲ ଡିସିଜନ୍ ନେବ, ଭୁଲ କାମ କରିବ ଏବଂ ଏହାଦ୍ୱାରା ସେ ପରବର୍ତ୍ତୀ ସମୟରେ ସେଇ ଭୁଲ ନିର୍ଣ୍ଣୟ ଦ୍ୱାରା ପରବର୍ତ୍ତୀ ସମୟରେ ସେ ଦୁଃଖ ଭୋଗ କରିବ ବା ସମସ୍ୟା ତା ଲାଇଫରେ ଭୋଗିବ। ତେଣୁକରି ରାହୁଙ୍କର ମହାଦଶା ଯେତେବେଳେ ଷ୍ଟାର୍ଟ ହେଉଛି, ଆପଣ ବାର ବାର ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ପ୍ରତିକାର କରନ୍ତୁ ଏବଂ ଧ୍ୟାନ ମଧ୍ୟ ଦିଅନ୍ତୁ। 10 ଥର ଭାବନ୍ତୁ, ମୁଁ ଯେଉଁ କାମଟା କରୁଛି, ମୁଁ ଯେଉଁ ଡିସିଜନଟା ନେଉଛି, ଭୁଲ ତ ନୁହେଁ? ଗୁରୁଜନମାନଙ୍କ ଅନୁମତି ନେଇକି ତାଙ୍କ କିଛି ପଚରା ଉଚରା କରିକି ଆଗକୁ ବଢ଼ନ୍ତୁ, ବଡ଼ ଲୋକଙ୍କ ସହାୟତା ନିଅନ୍ତୁ। ଆଚ୍ଛା, ତ ଦଶମ ଭାବର ଫଳ କ'ଣ ଅଟେ? ଦଶମ ଭାବରେ ଯଦି ଅଶୁଭ ଫଳ ଦେବେ, ଆପଣ ଯଦି ଜବ୍ ଚେଷ୍ଟା କରୁଛନ୍ତି ଜବ୍ ପାଇବା ପାଇଁ, ବାର ବାର ସମସ୍ୟା ଉତ୍ପନ୍ନ କରିବେ। ସେଇଠି ଜବ୍କୁ ହାତକୁ ଆସିବାକୁ ଦେବେନି, ଆସୁ ଆସୁ ହାତରୁ ଘୁଚିଯିବ, ହାତ ଛଡ଼ା ହେଇଯିବେ ଜବ୍ରେ। ପୁଣି ଯଦି ଜବ୍ ପାଇଛନ୍ତି, ଜବ୍ରେ ଅଛନ୍ତି, ତେବେ ବାର ବାର ଜବ୍ରେ କିଛି ଡିସକନେକ୍ଟ ହେବା ବା ବାର ବାର କାର୍ଯ୍ୟରେ ପରିବର୍ତ୍ତନ ଦେଖାଯିବା, ଏଇ ଜବ୍ ଏଇ ଜବ୍, ସେଇ କାର୍ଯ୍ୟ ସେଇ କାର୍ଯ୍ୟ ହେବ, କିମ୍ବା ସେ ଜବ୍ରେ ନିଜର ସନ୍ତୁଷ୍ଟି ନ ଲାଗିବ, ଚିଡ଼ଚିଡ଼ାପନ, ମାନେ ଗୋଟେ ପ୍ରକାର ଜବରଦସ୍ତି କାମ କଲା ପରି କାମ କରିବେ, ଅଧିକ ଖଟିବ, ଅଧିକ ଖଟିବେ, ଯାହା ମାନସିକ ସମସ୍ୟା, ସେ ଜବ୍ରୁ ନେଇକି ମାନସିକ ସମସ୍ୟା, ସେ କର୍ମରୁ ନେଇକି ମାନସିକ ସମସ୍ୟା। କାରଣ ଜବ୍ ରାହୁ ମୁଣ୍ଡ ଅଟନ୍ତି ନା। ଆଚ୍ଛା, ତାପରେ ଯଦି ବିଜନେସ୍ରେ ଅଛନ୍ତି, ବିଜନେସ୍ରେ ବାର ବାର ବିଜନେସ୍ ବାର ବାର ସମସ୍ୟା ଦେବେ। ବିଜନେସ୍ ଆପଣଙ୍କ ସାମ୍ନା ବାଲା ବିଜନେସ୍ ଅଧିକ ଚଲିବ, ଆପଣଙ୍କୁ ସମସ୍ୟା ଦେବେ। ବିଜନେସ୍ ସେଥିପରେ ଯଦି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସେଥିରେ ବାର ବାର ସମସ୍ୟା ଉତ୍ପନ୍ନ ହେବ, କ'ଣ ସେଇ ଜିନିଷ ଆରମ୍ଭ କରିବାକୁ ଚେଷ୍ଟା କରୁଥିଲେ। ଆଚ୍ଛା, ଯେତେବେଳେ ପଞ୍ଚମ ଦୃଷ୍ଟି ପକାଉଛନ୍ତି ସେଭିଂ ଭାବକୁ, ଧନ ସଞ୍ଚୟର ଭାବକୁ, ସେତେବେଳେ କ'ଣ ହେଉଛି? ବ୍ୟକ୍ତି ଧନ ସଞ୍ଚୟ କରିପାରେନି। ବର୍ଷ ବର୍ଷ ଧରି ସଞ୍ଚୟ କରିଥିବ ଆଉ ଗୋଟିଏ ପଏଣ୍ଟରେ ଗୋଟିଏ ଝଟକାରେ ଉଡ଼ିଯିବ ସବୁ ପଇସା। ଏମିତି ମଧ୍ୟ ଦେଖାଯାଇଛି। ରାହୁଙ୍କର ବଳ ଦେଖିକି, କ'ଣ ଡିଗ୍ରୀ ଦେଖିକି ବାଣୀରେ କଠୋରତା ଦେଖାଯାଏ। ମନେ ରଖନ୍ତୁ, ପୁଣି ଅଛନ୍ତି ବୁଦ୍ଧଦେବ, ବାଣୀର ଅଧିକାରୀ, ବାଣୀର ଅଧିପତି, ପୁଣି ଅଛନ୍ତି ଦ୍ୱିତୀୟ ଅଛନ୍ତି, ତାଙ୍କୁ ପୁଣି ଦେଖିବା। କିନ୍ତୁ ଆମେ ବର୍ତ୍ତମାନ ରାହୁଙ୍କର କଥା କହୁଛେ। ନିଶ୍ଚିତ ରୂପରେ ରାହୁଙ୍କର ମହାଦଶାରେ ବ୍ୟକ୍ତି ବାଣୀରେ ତିକ୍ତତା ଦେଖାଯାଏ, କଠୋରତା ଦେଖାଯାଏ, ରାଗ ଦେଖାଯାଏ, କ୍ରୋଧ ନା। ତାପରେ ପରିବାର ବର୍ଗ ଠାରେ କ'ଣ ହେଉଛି? ବ୍ୟକ୍ତି ମାନେ ସେଇ ପ୍ରକାର ସ୍ନେହ ପ୍ରେମ ଆଉ ରହେନି ବା ପରିବାରରେ ସ୍ଥିତି ଟିକେ ଖରାପ ରହେ, ଟିକେ ମାନସିକ ଖରାପ କରିବାର ସ୍ଥିତି ରହେ, ଝଗଡ଼ାଲି ସ୍ଥିତି ରହେ। ପରିବାର ବର୍ଗ ବ୍ୟକ୍ତିକୁ ସପୋର୍ଟ କରିବେନି କିମ୍ବା ପରିବାର ବର୍ଗ ଠାରୁ ବ୍ୟକ୍ତି ଦୂରେଇ ଯିବ, ଏ ସ୍ଥିତି ମଧ୍ୟ ହୁଏ। ଆଚ୍ଛା, ତାପରେ ଯେତେବେଳେ ସପ୍ତମ ଦୃଷ୍ଟି ପଡ଼ିବ ଚତୁର୍ଥ ଭାବକୁ, କ'ଣ ହେବ? ସେଇ କ୍ଷେତ୍ରରେ ହୋଇଥାଏ ବ୍ୟକ୍ତି ଯାନ ବାହନ, ଘର ଦ୍ୱାର ଯଦି ପ୍ରପର୍ଟି ଯଦି କିଛି କିଣିବା ପାଇଁ ଚାହୁଁଛି, ସେଥିରେ ସମସ୍ୟା ଉତ୍ପନ୍ନ କରିବ। ମୁଁ ବହୁତ ଦେଖିଛି ଏହି ଘଟଣା ବନ୍ଧୁଗଣ। ଏବଂ କ'ଣ ହୋଇଥାଏ, ପଇସା ଦେଇଦେଇଥିବ, ପଇସା ଲୋକ ନେଇଯିବେ, କିନ୍ତୁ ସେ ଚାଲାକିପଣ କରିପାରିବନି କି ସେ ଲୋକ ପଇସା ନେଇକି ତାକୁ ଠକିଦେବେ, ଏମିତି ସ୍ଥିତି ହୋଇଥାଏ। ଧ୍ୟାନ ରଖନ୍ତୁ, କାରଣ ରାହୁ ଧୋକା ଧଡ଼ି ଛଳନାର ଗ୍ରହ, ବୁଝୁଛନ୍ତି ନା? ତେବେ ଏମିତି ସ୍ଥିତି ମଧ୍ୟ ହୋଇଥାଏ। ଆଚ୍ଛା, ଯଦି ବିକିବା ପାଇଁ ଚାହୁଁଛି, ସେଥିରେ ମଧ୍ୟ ସମସ୍ୟା। ମାତାଙ୍କ ସ୍ୱାସ୍ଥ୍ୟ, ଚତୁର୍ଥ ଭାବ ମାତାଙ୍କ କାରକ ଭାବ ଅଛି ଅଟେ, ତ ମାତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଯାଏ। ତାପରେ ଚତୁର୍ଥ ଭାବ ସୁଖ, ଭୌତିକ ସୁଖର ଭାବ ଅଟେ। ସେ ସୁଖର କମି, ଆଉ ସୁଖ କ'ଣ ଭୋଗ କରିବ? ମାନସିକ ସମସ୍ୟା ସୃଷ୍ଟି କରିବ, ଚିଡ଼ଚିଡ଼ାପଣ, ମାନସିକ ଦୁଃଖ, ମାନସିକ ଡିପ୍ରେସନ୍, ବାର ବାର ମାନସିକ ପ୍ରେସର ବୃଦ୍ଧି କରିବ। ଆଉ ସୁଖ କ'ଣ ଭୋଗ କରିବ ମନୁଷ୍ୟ ନା? ତାପରେ ଆଚ୍ଛା, ଆମେ ଜ୍ୟୋତିଷ ଶାସ୍ତ୍ର ଦେଖନ୍ତୁ ଗୋଟେ ବନ୍ଧୁଗଣ, ମୋର ଚ୍ୟାନେଲର ଗୋଟିଏ ଉଦ୍ଦେଶ୍ୟ ଅଟେ କି କେବଳ ମୁଁ କହିଲା କଥା ଆପଣ ଜାଣିବେ ଏହା ନୁହେଁ, ମୁଁ ନ କହିଲା କଥା ମଧ୍ୟ ଆପଣ ଜାଣିପାରିବେ। ଏହା ହେଲା ମୋ ଚ୍ୟାନେଲର ଉଦ୍ଦେଶ୍ୟ। ମୁଁ କେବଳ ଏଇ ଜିନିଷ କହିଲି, ଏଇ ଜିନିଷ ଆପଣ ଅନୁମାନ ଲଗେଇଲେ ଠିକ୍ ଅଛି, ଏହା ନୁହେଁ। ମୁଁ ଯେଉଁ ଜିନିଷ ନ କହିବି ତାହା ମଧ୍ୟ ଏତିକି ଆଗକୁ ବଢ଼ିବା କି ତାହା ମଧ୍ୟ ଆପଣ ଧୀରେ ଧୀରେ କଳନା କରିବେ ନା, ତାହା ଆମର ଉଦ୍ଦେଶ୍ୟ। ତ ସେଇ ଜିନିଷ ପ୍ରତି ମଧ୍ୟ ସମସ୍ତେ ଧ୍ୟାନ ଦେବା। ତାପରେ ଯେତେବେଳେ ନବମ ଦୃଷ୍ଟି ପଡ଼ିବ କେଉଁ ଭାବକୁ? ଷଷ୍ଠ ଭାବକୁ। ତ ସେତେବେଳେ ଶତ୍ରୁ ଭୟ ଲାଗି ରହେ। ଶତ୍ରୁ ଭୟ, ଶତ୍ରୁ ଚତୁଃପାର୍ଶ୍ୱ ବୃଦ୍ଧି ପାଇଯାଆନ୍ତି। ବାର ବାର ଶତ୍ରୁଙ୍କ ଦ୍ୱାରା ଆଘାତ ହେବା ବା ନିଜ ଲାଇଫରେ ରୁକାବଟ ହେବା, ରୋଗ ବୃଦ୍ଧି ହେବା। ରୋଗ ରାହୁଙ୍କ ଡିଗ୍ରୀ ଦେଖିକି କିପରି ରୋଗ, କେତେ କେତେ ବଡ଼ ରୋଗ, ରାହୁଙ୍କ ଡିଗ୍ରୀ ଦେଖିକି ରୋଗ ଲାଗି ରହିବା ବ୍ୟକ୍ତି ଜୀବନରେ ତାହା ହୋଇଥାଏ। ଆଚ୍ଛା, ଏହା ଥିଲା ବନ୍ଧୁଗଣ। ଆଚ୍ଛା, ଉଚ୍ଚ ରାଶି ନୀଚ ରାଶି ତ ଆପଣ ଜାଣିଛନ୍ତି। ଉଚ୍ଚ ରାଶିରେ ଥିଲେ ଭଲ ଫଳ ଦେବେ, ଯଦି ଉଚ୍ଚ ରାଶିରେ ଅଛନ୍ତି ଶୁଭ ଫଳ ଦେବେ। ଦଶମ ଭାବରେ ଯଦି ଉଚ୍ଚ ରାଶି ସହ ବସିଛନ୍ତି ତେବେ ଶୁଭ ଫଳ ଦେବେ, ଏବଂ ଯଦି ଦଶମ ଭାବରେ ନୀଚ ରାଶି ସହ ବସିଛନ୍ତି ତେବେ ଅଶୁଭ ଫଳ ଦେବେ। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଯାହାକି ରାହୁଙ୍କ ଉପରେ ଥିଲା, ଦଶମ ଭାବରେ କ'ଣ ଫଳ ଦେଇଥାନ୍ତି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଛି ନା? ଯଦି ଭଲ ଲାଗିଛି, ଆପଣଙ୍କର ଗୋଟିଏ ଦାୟିତ୍ୱ, ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କ ପାଇଁ ମୁଁ ପରିଶ୍ରମ କରୁଛି। ଗୋଟିଏ ଦାୟିତ୍ୱ ଆପଣଙ୍କର ମଧ୍ୟ, ଗୋଟିଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି କୌଣସି ଆପଣଙ୍କର ବନ୍ଧୁଗଣ ଅଛନ୍ତି, ପରିବାର ବର୍ଗ ଅଛନ୍ତି କି ଯଦି ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ତାଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାଙ୍କୁ ମଧ୍ୟ ସାହାଯ୍ୟ କରିବ। ଆଉ ଆପଣ ଏ ବିଷୟରେ ନଲେଜ କିଛି ଅଲଗା ରହିଛି କି? ଆମେ ତ ଆଜି ଗୋଟେ ବେସିକ୍ ନଲେଜ ନେଲା, ଗୋଟେ ବେସିକ୍ ନଲେଜ। ଆଚ୍ଛା, ଆପଣ ଏ ବିଷୟରେ କ'ଣ ଅଧିକା ଜାଣିଛନ୍ତି ତାହା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପୁଣି ଦେଖା ବନ୍ଧୁଗଣ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ରହୁଛି। ରାଧେ ରାଧେ।